ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଏଇଟା ମୁଇଁ କପଡ଼ା ଲତା ସବୁ ସଫା କରିଛେ। ନୂଆଖାଇ ବି ପାଖକେ ପଲେଇ ଆସିଲା ନା, ତ ଏଇଟା କପଡ଼ା ଲତା ସବୁ ଜିତ୍ରଟା, ମୋରଟା, ଏମିତି ତାର୍ ବାପାର ଏମିତି ସବୁ ସଫା କରି କରି ଏଇଟା ଟଙ୍ଗା ଟୁଙ୍ଗି କରିଦେଇଛେ। ଖରା ଟିକେ ଆଜି କଲା ଯେ। ଯିଏ ବି ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ ଏଇଟା ଦେଖ, ସବୁଆଡ଼େ ଖାଲି କପଡ଼ା, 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 ଖାଲି କପଡ଼ା ଲତା ସଫା ଚାଲିଛେ। ଏଇଟା ମୁଇଁ ଘର୍ ସଫା କରୁଥିଲି। ଘର୍ ଦ୍ୱାର ବି ସଫା କରବାର ଅଛେ, ତ ତାଜା ମାନେ ଟିକେ ମଇଲା ହେଇଯାଇଥିଲା, ତ ସବୁ ସଫା ସୁତର କରୁଛେଁ। ଏଇଟା ପ୍ରିୟାଂଶୀ ଧରିକରି ଭିଡ଼ିଓ ବନେଇ ଦେଇଛେ ଟିକେ। ମୁଇଁ ଘର୍ ଦ୍ୱାର ଟିକେ ସଫା କରୁଥିଲି।
ସିମ୍ପଲଟା ଘିନା ହେବା ତୋର ଲାଗି।
କାଇଁ ଯିବୁ ପ୍ରିୟାଂଶୀ?
ଡ୍ରେସ୍ ଘିନି।
ତୁଇ କାଇଁ ଯିବୁ? ତୁଇ କାଇଁ ଯିବୁ?
ମୁଇଁ ଡ୍ରେସ୍ ଘିନି ଯିବି।
କାଇଁ ଯିବୁ?
ଗାଁଓ।
ଆମେ ଏବେ ବାହାରିଛୁଁ ବୁଲବା ଲାଗି ଦୋକାନ, ନୂଆଖାଇ ମାର୍କେଟିଂ କରବା ଲାଗି ବାହାରିଛୁଁ। ହଠାତ୍ ଆସିଲେ ଅଫିସରୁ ଆରି ଚାଲ ଯିମା ମାର୍କେଟିଂ ଲାଗି କହିଲେ, ମୁଇଁ ରେଡ଼ି ବି ନି ହେଲା। ଏବେ ରେଡ଼ି ହେଇ କରି ଯିମୁ।
ଚାଲ ମା ବାପା ଦିଦି ମାନେ ଚାଲ।
କାଇଁ ଯାଉଛୁ ଜିତ୍? କିଏ କିଏ ଯାଉଛ ରେ? ସେ ବାପା ପାଖେ ଚାଲବା, ବାପା ସଙ୍ଗେ ଚାଲବା। ଏଇଟା ମୁଇଁ ରେଡ଼ି ହେଇ ସାରିଲି, ଦୁଇ ଭାଇ ଭଉଣୀକେ ଆଗ ରେଡ଼ି କରିଦେଲି, ତାରପରେ ଏଇଟା ମୁଇଁ ରେଡ଼ି ହେଲି।
ଦେଖନ୍ତୁ ମାଙ୍କୁ, ମା, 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 ହାଇ କରିଦେ। ଆଜି ଆମେ ଡ୍ରେସ୍ ଦୋକାନ ଯାଉଛୁ।
ଦୁଇ ଭାଇ ଭଉଣୀ ଏଇଟା ଯେତେ ଖୁସି ଦୋକାନ ଯିବା ଲାଗି, ଡ୍ରେସ୍ ଆଣବା ଲାଗି ଯେତେ ଖୁସି ଯେ ନି କହନା।
ହାଇ ଦୋସ୍ତ, ହାଇ ଫ୍ରେଣ୍ଡସ୍।
ଆମେ ଦୋକାନ ବାହାରନୁ, ରେଡ଼ି ହେଇ କରି ଚାଲନୁ।
ହାଇ ଫ୍ରେଣ୍ଡସ୍, ହାଇ ଦୋସ୍ତ, ହାଇ, ହାଇ।
ଆର୍ କହ, କାଇଁ ଯାଉଛୁ କହିଦେ।
ଦୁକାନ, ଡ୍ରେସ୍ ଦୁକାନ, ମୁଇଁ ଘିନିବି।
ସେ ଘିନିବ, ସେ ଘିନିବ। ଆମେ ସବୁ ବାହାରିଲୁ ଏବେ ଡ୍ରେସ୍ ଦୋକାନ। ପ୍ରିୟାଂଶୀ ଲାଗି ଡ୍ରେସ୍ କିଣମୁ, ମୋର୍ ଲାଗି ଶାଢ଼ୀ ଆଣମୁ, ଜିତ୍ ଲାଗି ଡ୍ରେସ୍, ଆଉ ତାର୍ ବାପା ଲାଗି କିଏ ଜାନେ ତୋର୍ ବାପା କେନ୍ତା କରବେ ଯିବା ଆନବେ କି ନି ଆନନ୍ ଯେ। ନୂଆଖାଇ ଲାଗି ଟିକେ ମାର୍କେଟିଂ ଆଗରୁ ଟିକେ ଯାଉଛୁଁ ବେଲେ, ଜଲ୍ଦି ନି ଗଲେ ବ୍ଲାଉଜ୍ ବି ସିଲେଇ କରି ନି ଦିଏ। ଆର ବର୍ଷ ଆମେ ଲେଟ୍ରେ ଗନୁ କପଡ଼ା ଦୋକାନ, ତ ବ୍ଲାଉଜ୍ ବି ନି ହି ସିଲାବା ଲାଗି ନି, ସବୁ ଲୋକ୍ ଲେଟ୍ ନାଇଁ ହେବା ନି ହିଏ ବେଲେ, ହେଥିର୍ ଲାଗି ବର୍ଷ ଟିକେ ଜଲ୍ଦି ଆଗରେ ମାର୍କେଟିଂ କରି କରି ପଲେଇ ଆସ୍ମୁ। ତାର୍ ସ୍କୁଲ ଡ୍ରେସ୍କେ। ଆର୍ ବର୍ଷା ବି ତ ଲାଗି ରହିଛେ, ଆଜି ଟିକେ ବର୍ଷା ଟିକେ କମିଛେ ଏବେ, ତ ଯିମୁ ପଲେଇ ଆସ୍ମୁ ଯାଇକରି ଡ୍ରେସ୍ କିଣିକରି। ଚାଲ ଦେଖମା ଆମର୍ ଧୋଡ଼ରାର ଦୋକାନ। ଏଟା ଶାଢ଼ୀ ମାନେ ମସ୍ତ ଶାଢ଼ୀ ମାନେ ଅଛେ, ଯିଏ ଯେତେ କଲ୍ କଲ୍ କରୁଛେ ନି କହନା। ତାକର୍ ଦୁଇ ଭାଇ ଭଉଣୀକେ ପୁରା ଗୋଟେ ଘର୍ ମିଲିଛେ ଖେଲବା ଲାଗି ବେଲା ଭଲିଆ ଦୋକାନରେ ଯାହା କଲ୍ କଲ୍ କରୁଥିଲେ ନି କହନା। ଦେଖ କେନ୍ତା ପ୍ରିୟାଂଶୀ ବସିଛେ, କେତେବେଲେ ବସୁଛନ୍, କେତେବେଲେ ଶୋଉଛନ୍, କେତେବେଲେ କେଁ କରୁଛନ୍ ଯେ ସେମାନକେ ଏକା ଜଣା। ଜିତ୍ ସେ ସାଇଡ୍ ସାଇଡ୍ରେ ଯେତେ ଡବା ରଖା ହେଇଛେ, ଡବାନେ କପଡ଼ା ଲତା ଅଛେ, ସବୁକେ ଫିକି ଦଉଛେ। 10 ଥର ବେଟି ଦଉଥିଲେ 10 ଥର ଫିକି ଦଉଛେ। ଏ ପ୍ରିୟାଂଶୀ, ବେଟି ଦେ, ବେଟି ଦେ।
ପିସ୍ ଅଛି କି ନାଇଁ? ନା ଗୋଟେ। ଦେ, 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 ଦେ।
ଏଟା ଘରକେ ଆସଲି, ବ୍ୟାଗ୍ ରଖଲି ଯେନ୍ତା ହେନ୍ତି ସେ ଫିକବାରେ ଲାଗଲା ଆମର୍ ଜିତ୍। କପଡ଼ା ଲତା ସବୁ ନୂଆଟାକେ କାଢ଼ି କାଢ଼ି ଫିକୁଛେ। ମୁଇଁ ଏଇଟା ନୂଆଖାଇର ଦେଖ ମୋର୍ ଶାଢ଼ୀ କଲେକ୍ସନ୍ କେନ୍ତା ଅଛେ ଯେ। ଏଇଟା ଗୋଟେ ଶାଢ଼ୀ ଆଣିଛେ, ପୁରା ପ୍ଲେନ୍ରେ ଖାଲି ବର୍ଡର ଅଛି, ଏମିତି ବର୍ଡର ସବୁଆଡ଼େ ବର୍ଡର ଅଛି ମୋଟା ବାଲା।
ଇ ଶାଢ଼ୀ ଗୋଟେ ଆଣିଲି, ଏଇଟା ପଡ଼ଲା କେତେ, 500 ଟଙ୍କା ପଡ଼ଲା। ଖାଲି ଏମିତି ଡେଲି ୟୁଜ୍ କରବା ଲାଗି ଆଣିଲି। ଏଇଟା ଭଲ୍ ଶାଢ଼ୀ ଆଣିଛେଁ। ଇ ଶାଢ଼ୀ ଗୋଟେ ଆଣିଛେଁ। ଏଇଟା ପଡ଼ଲା 2000 ଟଙ୍କା ଏଇ ଶାଢ଼ୀ ପଡ଼ଲା। ଏଇଟା କାନି ଆଡ଼େ ଏମିତି ଅଛି। ଆଉ ଏଇଟା ଜିତ୍ ବେଶୀ କଲ୍ କଲ୍ କରଛେ, ତ ମୁଇଁ ଭଲସେ ନି ଦେଖି ପାରବାର୍ ନା, ପିନ୍ଧଲେ ଦେଖିବେ ସବୁ। ପିନ୍ଧି କରି ଦେଖ। ଏଇଟା ଗୋଟେ ମୁଇଁ ନେଟ୍ ନୁ ମଗେଇଥିଲି, ଅନଲାଇନ୍ କରିଥିଲି ମେସୋରୁ, ତ ବହୁତ ବଢ଼ିଆ ଆସିଛେ ଏଇଟା ବି। ଏଇଟା 600 ଟଙ୍କା ପଡ଼ଲା। ଆଉ ଏ ଶାଢ଼ୀ ଗୋଟେ ବି ଆଣିଲି, ଏଇଟା ବି 550 ପଡ଼ଲା। ବାକି ଏଇଟା ଏ କଲର୍, ଏ କଲର୍, ତାରପରେ ଏ କଲର୍ ସବ୍ ସେମ୍ କଲର୍ ହେଇଯାଉଛେ, ତ ଏଇଟା ଫେର୍ ଏକ୍ସଚେଞ୍ଜ କରବି, ଏଇଟା ଅଲଗା କଲର୍ ଆଣବି ଭାବୁଛେଁ। ଏ କଲର୍ ରହିଥିବା ନା, ଏଇଟା ଭଲ୍ ଲାଗୁଛେ, ଏଇଟା ପୁରା ସିମ୍ପଲ୍ ପ୍ଲେନ୍ରେ ଅଛେ। ଏଇଟାକେ ଚେଞ୍ଜ କରିଦେବି, ଅଲଗା କଲର୍, ଇ ଡିଜାଇନ୍ ଆନବି କିନ୍ତୁ ଅଲଗା କଲର୍ ଆଣବି ବୋଲଛେ। ଆଉ ମୋର୍ ଶାଢ଼ୀ କେନ୍ତା ଲାଗୁଛେ, ନୂଆଖାଇ ଶାଢ଼ୀ ଦେଖ, ଏଇଟା ନୂଆଖାଇ ଲାଗି ସ୍ପେଶାଲ୍ ଆଣିଛେ। ଏବେ ବ୍ଲାଉଜ୍ ସିଲାବା ଲାଗି ନେଇଦେବି ତ କାଢ଼ିଛେ। ହଁ, ଆ ଧନ ଆଇବାଟା ଜିତ୍ ସେ ବାଟେ କଲ୍ କଲ୍ କରଛେ, ମୋବାଇଲ ଦେଖିବି ବୋଲଛେ। ଆରି ହଉ, ଦେଖନ୍ ମୋର୍ ଶାଢ଼ୀ ସବୁ ଆଣିଛେ, କେନ୍ତା ଲାଗୁଛେ କହିବେ।
Okay friends, bye bye.